Hello everyone, this is Abhishek Mohanty and you are watching Padarth Vigyan. So friends, ଯେମିତି ମୁଁ ପ୍ରମିସ୍ କରିଥିଲି ଯେ ମୁଁ ଧୀରେ ଧୀରେ ଓଏଭିଏସ୍ରେ ସବୁ ମାନେ ସବଜେକ୍ଟ ଟିଚରଙ୍କର ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ ସେୟାର କରିବି। ତ ଆଜି ଆମ ସହିତ ଅଛନ୍ତି ତିନି ଜଣ teacher. From my immediate right, Mr. Dinesh Biswal, PGT Chemistry, then Mr. Krutibas Nayak, PGT Physics, and then Mr. Snehasish Mohapatra, TGT Science. ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ସେମାନେ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର କରୁଥିଲେ ଆଣ୍ଡ ତାଙ୍କର ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ। ସୋ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା from Dinesh sir. He is PGT Chemistry and ଆପଣ ସାର୍ ବୋଧେ 2019ରେ ପାଇଥିଲେ?
2019ରେ।
ଆଚ୍ଛା, ତ ଆପଣ ଆଜି ଆମର ଯେଉଁ ଭିଉର୍ସ ଅଛନ୍ତି ଟିକେ ଡେସ୍କ୍ରାଇବ୍ କରିବେ ଯେ ଆପଣ ରିଟନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣ କେମିତି ପ୍ରିପେୟାର କରୁଥିଲେ ଫର୍ ଇଣ୍ଟରଭ୍ୟୁ ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ପ୍ଲିଜ୍ ସାର୍।
ହଁ, ସମସ୍ତଙ୍କୁ ନମସ୍କାର। ଇଣ୍ଟରଭ୍ୟୁ ପୂର୍ବରୁ ମୁଁ କେମିଷ୍ଟ୍ରିକୁ ଚାରି ଭାଗରେ ପ୍ରିପେୟାର କରିଥିଲି। ଗୋଟେ ଫିଜିକାଲ୍ କେମିଷ୍ଟ୍ରିରେ, ଇନଅର୍ଗାନିକ୍ କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରି ଆଉ ଏକ୍ସପେରିମେଣ୍ଟ ଲ୍ୟାବ୍। ତ ଫିଜିକାଲ୍ କେମିଷ୍ଟ୍ରିରେ ମୋଷ୍ଟ ଅଫ୍ the ଆମର ଯାହା ବି ନ୍ୟୁମେରିକାଲ୍ କୋଶ୍ଚିନ୍ସ ଗୁଡ଼ାକ ଥିଲା, ମୋଲ୍ କନସେପ୍ଟ ହେଲା, ଆମର ସଲ୍ୟୁସନ୍ର କୋଶ୍ଚିନ୍ ଗୁଡ଼ାକ ଥିଲା, ତାକୁ ମୁଁ ଥରୋଲି ପ୍ରାକ୍ଟିସ୍ କରିଥିଲି। ମେନଲି ସଲ୍ୟୁସନ୍ର ଯେଉଁ କନସେନ୍ଟ୍ରେସନ୍ ଗୁଡ଼ାକ ଥିଲା, ସେ କୋଶ୍ଚିନ୍ ଗୁଡ଼ାକୁ ମୁଁ ଥରୋଲି ପ୍ରାକ୍ଟିସ୍ କରିଥିଲି। ଲାଷ୍ଟ ଇୟର୍ ଯେଉଁ ପ୍ରିଭିୟସ୍ 2 ଇୟର୍ର ଯେଉଁ ନିଟ୍ ଆଉ ଜେଇର କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିଥିଲି। ନେକ୍ସଟ ଇନଅର୍ଗାନିକ୍ କେମିଷ୍ଟ୍ରିରେ ଯାହା ବି ରିଜନିଂ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ମୁଁ ପ୍ରାକ୍ଟିସ୍ କରିଥିଲି। ଅର୍ଗାନିକ୍ କେମିଷ୍ଟ୍ରିରେ ମେନଲି ଯାହା ବି ନେମ୍ ରିଏକ୍ସନ୍ସ ଗୁଡ଼ାକ ଅଛି ଆଉ ଇଣ୍ଟର କନଭର୍ଜନ୍ ଅଛି ଆଉ ଆଇଡେଣ୍ଟିଫିକେସନ୍ ଅଫ୍ କମ୍ପାଉଣ୍ଡସ୍ ଗୁଡ଼ାକ ଅଛି, ସେଗୁଡ଼ାକୁ ପ୍ରାକ୍ଟିସ୍ କରିଥିଲି। ଆମର ଲ୍ୟାବ୍ ଆଉ ଏକ୍ସପେରିମେଣ୍ଟରେ ଯାହା ବି ଆମର ଥିଓରି ଅଛି, ପ୍ରିନ୍ସିପୁଲ୍ ଅଛି, ତାର ଇକ୍ୱେସନ୍ସ ଗୁଡ଼ାକ ଅଛି ଆଉ ସବୁ ଏକ୍ସପେରିମେଣ୍ଟରେ ଯାହା ଯାହା ରିଜନିଂ କୋଶ୍ଚିନ୍ସ ଗୁଡ଼ାକ ଅଛି, ତାକୁ ମୁଁ ପ୍ରାକ୍ଟିସ୍ କରିଥିଲି। ଓକେ, ଏଇ ଯେଉଁ ଚାରି ଭାଗରେ ସବୁଥିରେ ଆମେ NCERT ବୁକ୍କୁ ଆମେ ଫାଷ୍ଟ ଫଲୋ କରିବା। NCERT ବୁକ୍ରେ ଯାହା ଅଛି ତାକୁ ଆମେ ଥୋରଲି ତାର ଇଣ୍ଟରେଷ୍ଟ କୋଶ୍ଚିନ୍ସ ହେଲା, ଏକ୍ସରସାଇଜ୍ କୋଶ୍ଚିନ୍ସ ହେଲା, ତାର ଚାପ୍ଟର ଭିତରେ ଯାହା ଅଛି ତାକୁ ସ୍ପେଶାଲି ଯେଉଁ ବୋଲ୍ଡ ଲାଇନ୍ରେ ଯାହା ଲେଖା ହେଇଥିବ ତାକୁ ଆମେ ପ୍ରାକ୍ଟିସ୍ କରିବା। Okay, thank you sir.
Sir, ତାପରେ ଆପଣ ଯେବେ ଇଣ୍ଟରଭ୍ୟୁ ଦେବା ଯାଇଥିଲେ, ତ ସେତେବେଳେ ଆପଣଙ୍କର କ'ଣ ସବୁ କୋଶ୍ଚିନ୍ ପଚାରିଥିଲେ ଆଉ କେତେ ଟାଇମ୍ ଆପଣଙ୍କ ଇଣ୍ଟରଭ୍ୟୁ ହେଇଥିଲା, ଆପଣ କ'ଣ ସବୁ କରିବାକୁ କହିଥିଲେ, ସେ ବିଷୟରେ ବି ଟିକେ ଆପଣ ସେୟାର କରନ୍ତୁ।
ଫାଷ୍ଟ ମୋତେ ପଚରାଗଲା କି ଆପଣଙ୍କର ସ୍ପେଶାଲାଇଜେସନ୍ କ'ଣ ଥିଲା? ମୁଁ କହିଲି ମୋର ଅର୍ଗାନିକ୍ କେମିଷ୍ଟ୍ରି ଥିଲା। ତ ଅର୍ଗାନିକ୍ କେମିଷ୍ଟ୍ରିରେ ନେମ୍ ରିଏକ୍ସନ୍ ଗୁଡ଼ାକ ବହୁତ ପଚାରିଲେ। +2 ଲେଭେଲର ନେମ୍ ରିଏକ୍ସନ୍ସ ଆଉ +3 ଲେଭେଲର ବି କିଛିଟା ନେମ୍ ରିଏକ୍ସନ୍ସ ପଚାରିଥିଲେ। ଆଉ ସେ ନେମ୍ ରିଏକ୍ସନ୍ସର ମେନଲି ମେଜର ପ୍ରଡ଼କ୍ଟ ଗୁଡ଼ାକ କ'ଣ ହେବ ସେଇଟା ପଚାରିଥିଲେ। ତ ଆପଣମାନେ ନେମ୍ ରିଏକ୍ସନ୍କୁ ଭଲସେ ଫୋକସ୍ କରିଥିବେ। ଆଉ କିଛିଟା ଇଣ୍ଟର କନଭର୍ଜନ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥିଲେ, how to convert one compound to other compound question ଗୁଡ଼ାକ ଦେଇଥିଲେ। ଆଉ ତାପରେ ଆଇଡେଣ୍ଟିଫିକେସନ୍, ମାନେ ଦୁଇଟା କମ୍ପାଉଣ୍ଡକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା, ସେ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥିଲେ। ଆଉ ବହୁତ କ୍ୱେଶ୍ଚନ୍ ଆମେ ଲ୍ୟାବ୍ ଆଉ ଏକ୍ସପେରିମେଣ୍ଟରେ ର କ୍ୱେଶ୍ଚନ୍ ଗୁଡ଼ାକ ପଚାରିଥିଲେ। ମେନଲି ଯେମିତି ଆମର ଟାଇଟ୍ରେସନ୍ ହେଲା, acid base titration, redox titration, ଆମର ଆୟୋଡୋମେଟ୍ରିକ୍ ଟାଇଟ୍ରେସନ୍, ସବୁ ଟାଇଟ୍ରେସନ୍ର ଥିଓରି ଆଉ ପ୍ରିନ୍ସିପୁଲ୍ ଆଉ ସେଥିରେ ପଚରାଗଲା କି ରିଏକ୍ସନ୍ ଗୁଡ଼ାକ କ'ଣ ହେଉଥିଲା। ଆଉ ଆମର ଯେଉଁ ସଲ୍ଟ ଆନାଲିସିସ୍ରେ, ସଲ୍ଟ ଆନାଲିସିସ୍ର ଯେଉଁ ଚାରିଟା ଭାଗ ଅଛି, group 1, group 2, group 3, group 4, ଏଇ ଚାରି ଗ୍ରୁପ୍ର ମାନେ କନଫର୍ମେଟିଭ୍ ଟେଷ୍ଟକୁ ପଚରା ହେଉଥିଲା। ତ ଆପଣମାନେ ଏକ୍ସପେରିମେଣ୍ଟାଲ୍ କ୍ୱେଶ୍ଚନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିଥିବେ। All the best.
Many many thanks sir, ଆପଣଙ୍କର ଏଇ ଭ୍ୟାଲୁଏବଲ୍ ସଜେସନ୍ ପାଇଁ। ମୁଁ ଆଶା କରେ ଯେ ସବୁ ଭିଉଅର୍ ଏଥିରୁ ବେନିଫିଟ୍ ହେବେ। ତ ନେକ୍ସଟ ଆମେ ଯିବା to Krutibas sir. He is PGT Mathematics and sir first ବ୍ୟାଚ୍ର PGT। ତ ଏବେ ସାର୍ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ସାର୍ କେମିତି ପ୍ରିପେୟାର କରୁଥିଲେ ଆଣ୍ଡ ଇଣ୍ଟରଭ୍ୟୁ ଦିନରେ ତାଙ୍କ ସହିତ କ'ଣ ସବୁ କୋଶ୍ଚିନ୍ ପଚାରିଥିଲେ and what was his experience. Sir, please.
ସମସ୍ତଙ୍କୁ ନମସ୍କାର। ଆଉ ଯେତେ ଆସ୍ପିରାଣ୍ଟସ୍ ସେମାନଙ୍କୁ ସବୁ ଅଲ୍ the best ତାଙ୍କ ଇଣ୍ଟରଭ୍ୟୁ ଲାଗି। ମୁଁ ବେସିକାଲି NCERT ବୁକ୍ସର ଯେତେ ମୋ ପାରୁ ପର୍ଯ୍ୟନ୍ତ 12thର ସିଲାବସ୍, 11thର ସିଲାବସ୍ ସବୁ କଭର୍ କରିଥିଲି। କିନ୍ତୁ ଡର ତ ଲାଗିବ, ଯେହେତୁ ମାନେ 5 ଥର 10 ଥର ଇଣ୍ଟରଭ୍ୟୁ ଦେଲେ ବି 11 ନମ୍ବର ଥରେ ଗଲେ ବି ଡର ଲାଗିବ, ସେ ଜିନିଷ ଏକା ସେମିତି। କିନ୍ତୁ ଆପଣ ଯେତେବେଳେ ବସିବେ ପ୍ରଥମେ ଯାଇକରି ସିଟ୍ ପାଖେ ୱେଟିଂରେ, ଧୀରେ ଧୀରେ ଆପଣଙ୍କ ଡର କମିଯିବ। ଆଉ ଇଣ୍ଟରଭ୍ୟୁ ସାଙ୍ଗରେ ଇଣ୍ଟରଭ୍ୟୁଅର୍ ଯିଏ, ମାନେ ଯେଉଁମାନେ ଇଣ୍ଟରଭ୍ୟୁ ନେଉଥିବେ ଆପଣମାନଙ୍କର, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ, ଗୋଟେ ଦୁଇଟା କୋଶ୍ଚିନ୍ ପଚାରିଲା ପରେ, ଇଣ୍ଟ୍ରୋଡକ୍ସନ୍ କୋଶ୍ଚିନ୍ କଲା ପରେ ଆପଣଙ୍କ ଭିତରେ କନଫିଡେନ୍ସ ଆସିଯିବ। ଯେହେତୁ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆମେ ଆମ ସବଜେକ୍ଟରେ ସେତିକି ମାନେ ପାରଦର୍ଶିତା ଥିଲେ ଯାଇକରି ଇଣ୍ଟରଭ୍ୟୁକୁ ଯାଇପାରିବା। ତ ସେମିତି କିଛି ଡରିବାର ନାହିଁ। ଡର ଲାଗିଲେ ବି ଆମେ ଇଣ୍ଟରଭ୍ୟୁ ସାମ୍ନାରେ ଆମେ ଜାଣିବା, ଦେଖେଇବା ଯେ ଆମେ କେତେ କନଫିଡେଣ୍ଟ। ଆଉ ମୁଁ ତ +2, ମାନେ 11th ଆଉ 12th NCERT books first cover କରିଥିଲି। କିନ୍ତୁ ସେମାନେ ମୋତେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କହିଲେ, ଆଉ ମୋର ଦେନ୍ ଯେଉଁ ସବୁ ଦେଇଥିଲି ମୋର ବାୟୋଡାଟା, ମାନେ ମୋର ପୂର୍ବରୁ ଜବ୍ ଥିଲା ଯେଉଁଠି 8 ବର୍ଷର ଜବ୍ ଛାଡ଼ୁଥିଲି, ସେମାନେ ମୋତେ ତାର ଉପରେ କୋଶ୍ଚିନ୍ ପଚାରିଲେ ଯେ ତୁମେ ଜବ୍ ପ୍ରତି ତୁମର ଲୟାଲ୍ ନୁହେଁ, ଗୋଟେ ଜବ୍ ଛାଡ଼ି ଦେଉଛ, ଆଉ ଯଦି 8 ବର୍ଷର ଜବ୍ ଛାଡ଼ିକି ଆଉ ଗୋଟେ ଜବ୍କୁ ଯାଉଛ, ତାହେଲେ ସେ ଜବ୍ ପ୍ରତି କେମିତି ଲୟାଲ୍ ରହିବ ତୁମେ? କେମିତି ଇନଷ୍ଟିଚ୍ୟୁସନ୍ କି ଏ ଅର୍ଗାନାଇଜେସନ୍ ପ୍ରତି ଲୟାଲ୍ ରହିବ? କାହିଁକି ଛାଡ଼ୁଛ ପଚାରିଥିଲେ। ତ ଆପଣ ଯଦି ଜବ୍ରେ ଅଛନ୍ତି, ସେ ଜିନିଷ ପାଇଁ କ୍ରସ୍ କୋଶ୍ଚିନ୍ ଆସିପାରେ, ତା ପାଇଁ ପ୍ରିପେୟାର୍ଡ଼ ରହିବେ। ଆଉ ସେକେଣ୍ଡ କଥା, ଯେତେବେଳେ ମୁଁ ସେ ପୁରୁଣା ମୋର ଯେତେବେଳେ ହାଇସ୍କୁଲରେ ଥିଲା ଟାଇମ୍ର କଥା, ମୋତେ ଜଣେ ସେଠି ବି ଡକ୍ଟର ପ୍ରିୟବ୍ରତ ବେହେରା ଥିଲେ, ସେ ପ୍ୟାନେଲ୍ ରୁହନ୍ତି, ସେ ମୋତେ କହିଥିଲେ ଯେ ଇଣ୍ଟରଭ୍ୟୁ ଦୁଇ ପ୍ରକାର ହେବ। ଆପଣ ଚାହିଁଲେ ଆପଣଙ୍କ ଆଡ଼ିକୁ ନେଇପାରିବେ ଇଣ୍ଟରଭ୍ୟୁ, ନାଇଁ ତ ଇଣ୍ଟରଭ୍ୟୁଅର୍ ତାଙ୍କ ଆଡ଼ୁ କୋଶ୍ଚିନ୍ ପଚାରିବେ। ଯେତେବେଳେ ଇଣ୍ଟରଭ୍ୟୁଅର୍ ତାଙ୍କ ଆଡ଼ୁ କୋଶ୍ଚିନ୍ ପଚାରିବେ, ନିହାତି ଆମର ପାଇଁ ଇଣ୍ଟରଭ୍ୟୁଟା ଟଫ୍ ହେବ। ତେଣୁକରି ଆପଣ ଚେଷ୍ଟା କରିବେ ଯେ ନିଜ ଆଡ଼ିକି ଇଣ୍ଟରଭ୍ୟୁଟା ନେବା ପାଇଁ, ନିଜର ଷ୍ଟ୍ରଙ୍ଗ ଫିଲ୍ଡ। ତ ମୁଁ ଯେତେବେଳେ ମୋତେ କୁହାହେଇଥିଲା ଯେ ତୁମେ ଯେହେତୁ 8 ବର୍ଷ, ତୁମେ କ'ଣ ସ୍ପେଶାଲ୍ କରିପାରିବ, ମୁଁ କହିଥିଲି ଯେ ମୋର ଯେହେତୁ ମୁଁ ଭାବିଥିଲି ମୋର ଟ୍ରିଗୋନୋମେଟ୍ରିରେ ଭଲ ଟିକେ ଦକ୍ଷତା ଅଛି, ମୁଁ ମୋର ଟ୍ରିଗୋନୋମେଟ୍ରି ଆଡ଼ିକି ନେଇଯାଇଥିଲି ଇଣ୍ଟରଭ୍ୟୁକୁ ଯେ trigonometry formulas, trigonometry values, trigonometry ratio କେମିତି ଇଜିଲି ମନରେ ରଖିପାରିବେ ଛୁଆମାନେ, କହିପାରିବେ। ଯେହେତୁ ବହୁତ ସାରା ଫର୍ମୁଲାସ୍ ଟ୍ରିଗୋନୋମେଟ୍ରିର, ତ ସେ ବାକି ମୁଁ କହିଦେବାଟା କହିଦେଲି, କିନ୍ତୁ ଯେହେତୁ ମୁଁ ଭାବିଥିଲି ମୁଁ ମୋର ବହୁତ ମାନେ 8 ବର୍ଷ ଏକ୍ସପିରିଏନ୍ସକୁ ୟୁଜ୍ କରିବି, କିନ୍ତୁ ଯିଏ ଏକ୍ସପର୍ଟ ଥିଲେ ସେମାନଙ୍କର ବହୁତ ବହୁତ ଏକ୍ସପିରିଏନ୍ସ ଥିଲା, ସେମାନେ ମୋତେ ତାଙ୍କ କୋଶ୍ଚିନ୍ ବାଣରେ ହଜେଇ ଦେଇଥିଲେ। ଆଉ ପ୍ରଥମେ ତ ମାନେ ପଚାରିଥିଲେ ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜ୍ କେମିତି, ମାନେ ପିଲାମାନଙ୍କୁ କେମିତି ବୁଝେଇବେ, ପ୍ରୁଫ୍ କେମିତି ପିଲାମାନେ କରିବେ। ସେଇଟା ଇଜିଲି ଆପଣ ଯେମିତି ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ହେଉ କି ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ହେଉ, ସେଠୁ ଆପଣ ସାଇନ୍ 30, ସାଇନ୍ 45 ମାନେ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ରୁ ପାଇଯିବେ, ଆଉ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ସାଇନ୍ 30, ସାଇନ୍ 60ର ଭ୍ୟାଲୁ ପାଇଯିବେ। ସେମିତି ଆପଣ ରେସିଓ ୟୁଜ୍ କରି କରିପାରିବେ। ତାରପରେ ଆଙ୍ଗେଲ୍ ପ୍ରୁଫ୍ ପଚାରିଥିଲେ, ତାରପରେ ପଚାରିଥିଲେ, ତାରପରେ ଆସିଗଲେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍। ଯେହେତୁ ମୁଁ ମୋର ଇଣ୍ଟରଭ୍ୟୁ ମାନେ ଟ୍ରିଗୋନୋମେଟ୍ରି ଦେଖାଇ ଦେଇଥିଲି, ତ ସେ ଡୋମେନ୍ ରେଞ୍ଜ ଉପରେ ପଚାରିଥିଲେ କ୍ୱେଶ୍ଚିନ୍ଟେ। ତାରପରେ ସେ ଡୋମେନ୍ ରେଞ୍ଜ ପରେ ଆସିଗଲେ integration, area under the curves। ସେତେବେଳେ ଆଉ ମୋର ଇଣ୍ଟରଭ୍ୟୁ ପ୍ରାୟ 20ରୁ 25 ମିନିଟ୍ କରିଥିଲେ। ଆଉ ଯେତେ ମୁଁ ଆନ୍ସର୍ ଦେଉଥିଲି, ମୋତେ ଲାଗୁଥିଲା ମୁଁ ଆନ୍ସର୍ ଠିକ୍ ଦେଉଛି, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ଲାଗୁଥିଲା they are not satisfied with my answer। ତ ସେ ଜିନିଷ ଆପଣ କନଫିଡେଣ୍ଟ ଥିଲେ ବି ସେମାନେ ଆପଣ ହୁଏତ ତାଙ୍କ ଏକ୍ସପ୍ରେସନ୍ ଆପଣଙ୍କୁ ଡିମୋରାଲାଇଜ୍ କରିପାରେ। ଆଉ କିନ୍ତୁ ଆପଣ ଡିମୋରାଲାଇଜ୍ ହେବେନି କି ଆପଣ ଭୁଲ କହିଛନ୍ତି ବୋଲି ସେ ଜିନିଷଟା ଜମା ଶୋ କରିବେନି। ଆପଣ କହୁଛନ୍ତି ମାନେ ଭୁଲ କହିଲେ ବି କନଫିଡେଣ୍ଟ ଥିବେ ଯେ ହଁ, ମୁଁ ମାନେ କନଫିଡେଣ୍ଟଲି ମୋ ଆନ୍ସର୍ଟା କହୁଛି। ତ ସେ ଜିନିଷ ପ୍ରତି ଧ୍ୟାନ ଦେବେ। ଆଉ ଯେମିତି ବଡ଼ ବଡ଼ ପ୍ରୋବ୍ଲେମ୍ସ ମାନେ ପଚାରିବେ, ଆପଣମାନେ ପ୍ରିପେୟାର ଥିବେ ଡେମୋ କ୍ଲାସ୍ ଲାଗି, ଛୋଟ ଛୋଟ ଟପିକ୍ ଦେଇଦେବେ। ମୋତେ ରିଲେସନ୍ ଫଙ୍କସନ୍ ଉପରେ ପଚାରିଥିଲେ। ତ ଯେହେତୁ ମାନେ ଯେକୌଣସି ମୋତେ କହିଥିଲେ, ରିଲେସନ୍ ଫଙ୍କସନ୍ ନୁହେଁ, କହିଥିଲେ ଗୋଟେ ଡେମୋ ଦିଅନ୍ତୁ। ମୋତେ ଇଜି ଲାଗିଥିଲା ରିଲେସନ୍ ଫଙ୍କସନ୍, 12thର ଫାର୍ଷ୍ଟ ଟପିକ୍ ମୁଁ ଭଲସେ ପ୍ରିପେୟାର କରିଥିଲି, ସେଥିରୁ ତା ଉପରେ ଡେମୋ ଦେଇଥିଲି, ଭଲସେ ହେଇଥିଲା ଇଣ୍ଟରଭ୍ୟୁ। କିନ୍ତୁ ସେମାନଙ୍କ ଏକ୍ସପ୍ରେସନ୍ରୁ ସେମାନେ ବହୁତ ଏକ୍ସପେକ୍ଟ କରୁଥିଲେ ମୋତେ ଲାଗିଲା ସେମାନେ। ଆଉ ବେସିକାଲି ଆପଣ ଇଂଲିଶରେ ପ୍ରିପେୟାର କରିବେ ନିଜକୁ, ଯେହେତୁ ଏଇଟା CBSE school, English medium school, ଆପଣ ଇଂଲିଶରେ ପ୍ରିପେୟାର କରିବେ। ଆଉ ମ୍ୟାଥ୍ସରେ ପ୍ରାୟ ନନ୍ ଓଡ଼ିଆ ମାନେ ଆସିଥିଲେ, ପ୍ରାୟ ତିନି ଜଣ, ମୁଁ ମାନେ ସିଓର ନୁହେଁ, ଦୁଇ ଜଣ ତ ନନ୍ ଓଡ଼ିଆ ପକ୍କା। ଆଉ
ମେ ବି ଜଣେ ପ୍ରଫେସର ଥିବେ ଥିବେ, ଆଉ ଦୁଇ ଜଣ ମେ ବି CBSE ସ୍କୁଲର କିଏ ସିନିୟର ଟିଚର ଥିବେ।
ହଁ, they are non Odia from
KV କିମ୍ବା ଜେଏନଭିରୁ ଆସନ୍ତି ବୋଧେ।
Out of
Yes sir, out of state ଥିଲେ, ସାଉଥ୍ ଇଣ୍ଡିଆନ୍ ପରହାପ୍ସ।
ତାପରେ ଆମେ ଦେଖିଛେ ମାନେ କ'ଣ ହୁଏ ନା କିଛି କିଛି କେସ୍ରେ ମାନେ 5 ମିନିଟ୍ ସରିଯାଏ ଇଣ୍ଟରଭ୍ୟୁ, କିନ୍ତୁ କିଛି କେସେସ୍ରେ 30 ମିନିଟ୍ ଯାଏ। ତ ଯଦି ଜଣେ ଭଲସେ ଆନ୍ସର ଦେଉଛି, ତ ସେଟା ଲେନ୍ଦି ବି ହେଇପାରେ। ଯଦି ଜଣେ ସପୋଜ ଆନ୍ସର ଦେଇପାରୁନି, ସେ ୱିଦିନ୍ 5 ମିନିଟ୍ସ ଖତମ କରିଦେବେ।
ଏଭରେଜ 15-20 ମିନିଟ୍ ଇଣ୍ଟରଭ୍ୟୁ।
ହଁ, ପ୍ରାୟ ଆପଣ 15ରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ପ୍ରିପେୟାର କରି ଯାଉଥିବେ, ଯେମିତି ଡେମୋ ଦେଇପାରିବେ।
30 minutes.
30 minutes.
Minimum 5-10 ମିନିଟ୍ରେ ବି ହେଇଯିବ। ଯଦି ଆପଣ ଭଲସେ କହିବେ, ଦେନ୍ ଲେନ୍ଦି ହେଇଯିବ ଇଣ୍ଟରଭ୍ୟୁଟା।
ହଁ, ଆଉ ତାପରେ ବି ଆପଣ ସେ ମୋତେ ବି ହବି ପଚାରିଥିଲେ, ଆପଣଙ୍କ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ କ'ଣ, ଆପଣଙ୍କ ୱିକ୍ ପଏଣ୍ଟ କ'ଣ।
ତ ସେ ଜିନିଷ ବି ପଚାରିଥିଲେ। ଆକ୍ଚୁଆଲି ଇଣ୍ଟରଭ୍ୟୁର ମୁଡ଼୍ ଉପରେ ଡିପେଣ୍ଡ କରେ ସେ କେମିତି କ୍ୱେଶ୍ଚିନ୍ ପଚାରନ୍ତି। ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ ସ୍ପିଚ୍ଟା ଟିକେ ଭଲସେ ରେଡ଼ି କରିଯିବେ ଆଉ ଟ୍ରାଏ କରିବେ ଯେ ଇଣ୍ଟରଭ୍ୟୁଟା ନିଜ ଆଡ଼ିକି ନେବାକୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। All the best. Thank you, sir.
Show sir, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମାନେ ଏକ୍ସପିରିଏନ୍ସ ସେୟାର କଲେ। ତ ଏବେ ଫାଇନାଲି ଆମେ ଯିବା to Snehasish sir. He is TGT science. Sir, ଆପଣ 19 ବ୍ୟାଚ୍ର। ଓକେ, ସୋ ଏବେ ସାର୍ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ। Sir, please.
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର ଏବଂ ଯେଉଁମାନେ ଏଥର TGT science ତଥା ଅନ୍ୟାନ୍ୟ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ସିଲେକ୍ଟେଡ଼୍ ହେବେ, ସେମାନଙ୍କୁ ଅଲ୍ the best. ତ ଯେମିତି ସାର୍ କହିଲେ, ଇଣ୍ଟରଭ୍ୟୁ ପାଇଁ ଆମକୁ କ'ଣ ପ୍ରିପେୟାର କରିବାକୁ ପଡ଼ିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଫାଷ୍ଟ ପ୍ରଥମେ ଆମେ ବାଛିଦେବା ଆମର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ କ'ଣ, କାରଣ TGT science ପାଇଁ ଆମକୁ ତିନି ସବଜେକ୍ଟ ବିଷୟରେ ପଢ଼ିବାକୁ ହେବ, କେମିଷ୍ଟ୍ରି, ଫିଜିକ୍ସ ଏବଂ ବାୟୋଲୋଜି। ଏଥିରେ ଆମର କୌଣସି ଗୋଟିଏ ସବଜେକ୍ଟ ନାହିଁ, କାରଣ ଆମେ ଯେତେବେଳେ ଛୁଆଙ୍କୁ ଡିଲ୍ କରିବା, ଆମକୁ ତିନି ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ସବୁବେଳେ ନିଜ ଷ୍ଟ୍ରଙ୍ଗେଷ୍ଟ ସବଜେକ୍ଟକୁ ଫାଷ୍ଟ ଟିକେ ପ୍ରିପେୟାର କରିନେବେ। ତା ସହିତ ଅନ୍ୟ ଯେଉଁ ସବଜେକ୍ଟ ଅଛି, ଯେମିତିକି ମୋର TGT science, ମୋର ଅନର୍ସ ଥିଲା ବୋଟାନି, ବାୟୋଲୋଜି ବେସ୍ଡ। ତ ମୁଁ ବୋଟାନି ବା ବାୟୋଲୋଜି ସବଜେକ୍ଟକୁ ଫାଷ୍ଟ ପ୍ରିପେୟାର କରିଦେଲି ଏବଂ ପରେ କେମିଷ୍ଟ୍ରି ଏବଂ ଫିଜିକ୍ସକୁ ମଧ୍ୟ ପ୍ରିପେୟାର କରିଥିଲି। ତ ଆମର ଯେଉଁ କ୍ୱେଶ୍ଚନ୍ ଆସିଥିଲା ଇଣ୍ଟରଭ୍ୟୁରେ, ସେଇଟା ମୁଖ୍ୟତଃ 10th board based ଥିଲା, କିନ୍ତୁ କିଛି କିଛି 12th board ମଧ୍ୟ ଆସିଥାଏ। 12thକୁ ବି ସେମାନେ ବେସ୍ କରିକି କ୍ୱେଶ୍ଚନ୍ ପଚାରିଥାନ୍ତି। ତେଣୁ ଆପଣ NCERT ବୁକ୍ର ଫାଷ୍ଟ 6ରୁ 10 ପର୍ଯ୍ୟନ୍ତ ଥୋରୋ ହେଇଯାଇଥିବେ ସାଇନ୍ସର, କାରଣ କ୍ୱେଶ୍ଚନ୍ ତା ଭିତରୁ ହିଁ ଆସିଥାଏ। ତ ମୁଁ ସେଇଭଳିଆ ପ୍ରିପେୟାର କରିଥିଲି। ଫାଷ୍ଟ NCERT ବୁକ୍ସକୁ ଥୋରୋ ହେଇଯାଇଥିଲି, କିଛି କିଛି 12th ବାୟୋଲୋଜିର ବି ମୁଁ ଦେଖିଦେଇଥିଲି, କାରଣ ସେଇ ଭିତରୁ ବି କ୍ୱେଶ୍ଚନ୍ ଆସେ। ଯେହେତୁ ଆମେ TGT science ପାଇଁ ଯାଉଛେ, ଆମେ ଅଲରେଡ଼ି ବୋଟାନି କିମ୍ବା ଜୁଲୋଜି ଅନର୍ସର ଷ୍ଟୁଡ଼େଣ୍ଟ ହେଇଥିବା, ତେଣୁ ଆମକୁ ସେଇ ବେସ୍ରୁ ମଧ୍ୟ କ୍ୱେଶ୍ଚନ୍ ପଚାରିଥାନ୍ତି। ତ ଏଇଭଳିଆ ପ୍ରିପାରେସନ୍ କଲା ପରେ ମୁଁ ତଥାପି, ଯେମିତି ସାର୍ କହିଲେ, ଆମର ଡର ତ ଥାଏ। ତ ଡର ଥିଲେ ମଧ୍ୟ ଆମକୁ କନଫିଡେନ୍ସ ସହିତ ଯିବାକୁ ପଡ଼ିବ, କାରଣ ଆମେ ଜାଣିଛେ ଆମର ପ୍ରିପାରେସନ୍ ଭଲ ହେଇଥିବ। ତ ମୁଁ ମଧ୍ୟ ଯାଇଥିଲି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ସେଇଠି ଯେଉଁ ପ୍ୟାନେଲ୍ ଥିଲେ, ତିନି ଜଣ ଥାଆନ୍ତି, ଜଣେ ଫିଜିକ୍ସ, ଜଣେ କେମିଷ୍ଟ୍ରି ଏବଂ ଜଣେ ବାୟୋଲୋଜି ବେସ୍ଡ। ତ ମୋର ଯେଉଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା, ସେମାନେ ମୋତେ ଫାଷ୍ଟ ପଚାରିଥିଲେ ଇଣ୍ଟ୍ରୋଡକ୍ସନ୍ କି ମୋ ବିଷୟରେ ମୁଁ କିଛି କହିବି। ତାପରେ ଇଣ୍ଟ୍ରୋଡକ୍ସନ୍ ପରେ ସେମାନେ ମୋ ଡିଟେଲ୍ସ ନେଇଥିଲେ, କେଉଁ କଲେଜରୁ ପଢ଼ିଛି, କ'ଣ ପଢ଼ିଛି, କେଉଁ ଅନର୍ସରୁ ପଢ଼ିଛି ଏବଂ ତାପରେ ତାଙ୍କର କ୍ୱେଶ୍ଚନ୍ସ ଆରମ୍ଭ ହୋଇଥିଲା ଯେ ଫାଷ୍ଟ ମୋତେ କେମିଷ୍ଟ୍ରି ବେସ୍ଡ କ୍ୱେଶ୍ଚନ୍ ପଚାରିଥିଲେ କି ଆମର ଯେଉଁ ଏଲିମେଣ୍ଟସ୍ ଅଛି ପିରିୟଡ଼ିକ୍ ଟେବଲ୍ର, ଫାଷ୍ଟ ଛଅଟା ଏଲିମେଣ୍ଟ କ'ଣ। ତାପରେ ସେଇଥିରୁ ଆଉ ଟିକେ ଭିତରକୁ ଗଲେ, ଯେମିତି ଆମର 6 ନମ୍ବରରେ ଆସିଲା କାର୍ବନ। ତାପରେ ମୋତେ ପଚାରିଲେ, କାର୍ବନର କିଛି ଅଛି କି ଏମିତି ଯେଉଁଥିରେ ଆମର ଇଲେକ୍ଟ୍ରିସିଟି କଣ୍ଡକ୍ଟ କରାଯାଇପାରିବ? ତାପରେ ସେଥିରୁ ଆମ ଗଲା, ସେମାନେ ମୋତେ ପଚାରିଦେଲେ କି ଏଇଠି ଅଛି କି ଗ୍ରାଫାଇଟ୍, ଆମର ଏଇ ଇଣ୍ଟରଭ୍ୟୁ ରୁମ୍ ଭିତରେ କିଛି ଗ୍ରାଫାଇଟ୍ର ଜିନିଷ ଅଛି କି? ତ ଏଇଭଳିଆ ସେଇଟା କେମିଷ୍ଟ୍ରିରୁ ପୁଣି ଫିଜିକ୍ସକୁ, ଫିଜିକ୍ସରୁ ପୁଣି ବୋଟାନି, ବାୟୋଲୋଜିକୁ, ଜୁଲୋଜିକୁ, ସବୁ ଆଡ଼କୁ ସେଇଟା ଥୋରୋଲି ସେମାନେ ଧୀରେ ଧୀରେ ଟ୍ରାନ୍ସଫର୍ କରନ୍ତି। ତ ଏଇଠି ମୋର ଗୋଟେ ସଜେସନ୍ ହେଲା କି ଆପଣ କିଛି ନା କିଛି ଟପିକ୍ ପ୍ରିପେୟାର ହେଇକି ଯାଇଥିବେ, କାରଣ ଆମେ ଜାଣିଲେ ସବୁ ଟିଚରଙ୍କୁ ସେମାନେ ପଚାରନ୍ତି ଆପଣଙ୍କ ଫେଭରାଇଟ୍ ଟପିକ୍ କ'ଣ, କାରଣ ସେଇଟା ହେଉଛି କ୍ୟାଚ୍ ପଏଣ୍ଟ। ସେମାନେ ତ କ୍ୱେଶ୍ଚନ୍ ତ କରିବେ, କିନ୍ତୁ ସେଇଥିରେ ସେମାନେ ଆମେ କେତେ ପ୍ରିପେୟାର୍ଡ଼ ଜାଣିବା ପାଇଁ ଆମକୁ ଗୋଟିଏ ଟପିକ୍ ପଚାରନ୍ତି। ଆଉ ଆମେ ଯେଉଁ ଟପିକ୍ କହିବା, ସେଇଥିରେ ଆମର ଷ୍ଟ୍ରଙ୍ଗ ହୋଲ୍ଡ ରହିଥିବା କଥା, କାରଣ ଯଦି ଆମକୁ ପଚାରିଦେବେ, ଆମେ ନିଜ ମନରୁ କିଛି ଗୋଟେ ଟପିକ୍ କହିଦେବା ଆଉ ତାର ବେଷ୍ଟ କ୍ୱେଶ୍ଚନ୍ର ଯଦି ଆମେ ଆନ୍ସର୍ ଦେଇପାରିବାନି, ସେଇଟା ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ତାଙ୍କ ଉପରେ ପକାଇଥାଏ କି ଆମେ କହିଦେଉଛୁ ଆମର ଷ୍ଟ୍ରଙ୍ଗ ହୋଲ୍ଡ ଗୋଟିଏ ଆଉ ଆମେ ତା ଉପରେ କିଛି ଜାଣିନେ। ତ ମୋତେ ସେମିତି ପଚାରିଥିଲେ କି ଆପଣଙ୍କୁ କେଉଁ ଟପିକ୍ଟା ଭଲ ଲାଗେ, ଗୋଟିଏ ଟପିକ୍ କୁହନ୍ତୁ। ମୁଁ ସେଇଥିରେ କହିଥିଲି ଫଟୋସିନ୍ଥେସିସ୍। ତ ଯେତେବେଳେ ମୁଁ ଟପିକ୍ କହିଦେଲି, ତାପରେ ମୋତେ କହିଲେ ଡେମୋ କ୍ଲାସ୍ ଦେବା ପାଇଁ। ତ ମୁଁ ଡେମୋ କ୍ଲାସ୍ ଦେଲି ଏବଂ ଡେମୋ କ୍ଲାସ୍ ଭିତରେ ମଧ୍ୟ ସେମାନେ କ୍ରସ୍ କ୍ୱେଶ୍ଚନ୍ କରିଥାନ୍ତି ଏବଂ ମୋର ଟପିକ୍ଟା ଫଟୋସିନ୍ଥେସିସ୍ଟା, ଦୋ ଏଇ ସେଇଟା ବାୟୋଲୋଜି ବେସ୍ଡ, ବଟ୍ ତା ଭିତରେ ମଧ୍ୟ ଆମର ଯେଉଁ ସନଲାଇଟ୍ ଆବଜର୍ପସନ୍ ହେଲା, ସେଇଥିରୁ ତା ହିଟ୍ ଆଡ଼କୁ ନେଇଯାଇଥିଲେ, ଫିଜିକ୍ସ ଆଡ଼କୁ। ତାପରେ ସେ ହିଟ୍ ଉପରେ ବେସ୍ଡ କରିକି ଯେଉଁ ଆମର ବଣ୍ଡିଙ୍ଗ ରହିଥାଏ, ବଣ୍ଡିଙ୍ଗ କ'ଣ, ସେଇଟା କେମିଷ୍ଟ୍ରି ଆଡ଼କୁ ଯାଇଥାଏ। ତ ଆମେ ଏମିତି ଭାବିବାନି କି ଆମର ଟପିକ୍ଟା ଯଦି ବାୟୋଲୋଜି, ଖାଲି ବାୟୋଲୋଜି କ୍ୱେଶ୍ଚନ୍ ଆସିବ। ସେଇଟା ସେମାନେ କୋରିଲେଟ୍ କରିକି କୌଣସି ବି ଦିଗକୁ ନେଇଥାନ୍ତି। ତ ଆପଣ କେବେ ବି ସେଥିରେ ହତାଶ ହେବେନି, ନିରାଶ ହେବେନି। ଆପଣ ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକି ଯାଇଥିବେ, କନଫିଡେନ୍ସରେ ଯାଇଥିବେ। ଆଉ ଯଦି ବାଇଚାନ୍ସ କୌଣସି କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କୁ ଆସୁନାହିଁ, ଆପଣ କହିଦେବେ କି ମୁଁ ଏଇଟା ଜାଣିନି।
ଆପଣ ଭାବିବେନି କି ମୁଁ ଯଦି ଏମାନଙ୍କୁ ବୋକା ବନେଇଦେବି, କାରଣ ସେମାନଙ୍କର ବହୁତ ନଲେଜ୍ ଥାଏ, ବହୁତ ଏକ୍ସପିରିଏନ୍ସ ଥାଆନ୍ତି। ତ ଆମେ ଯଦି ଅନେଷ୍ଟ ରହିବା, ସେଇଟା ମଧ୍ୟ ଆମର ଗୋଟିଏ ପ୍ଲସ୍ ପଏଣ୍ଟ ହେଇଯାଇଥାଏ। ତ ଆପଣ ଅନେଷ୍ଟ ରହିବେ ଆଉ ଆପଣ ଯଦି କିଛି ଆନ୍ସର୍ ଦେଲେ, ତାକୁ ଜଷ୍ଟିଫାଏ କରିବା ପାଇଁ ବି ମଧ୍ୟ ଚେଷ୍ଟା କରିବେ। ତାପରେ ମୋତେ ଆହୁରି ପଚାରିଥିଲେ କି ମୁଁ କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛି, ଆମ ଡିଷ୍ଟ୍ରିକ୍ଟରେ କ'ଣ ସବୁ ତା'ର ସ୍ପେସିଆଲିଟି କ'ଣ ଅଛି। ଏଇଭଳିଆ କରିକି ମୋର ଇଣ୍ଟରଭ୍ୟୁ ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ତ ଇଣ୍ଟରଭ୍ୟୁ ଯେମିତି ସାର୍ କହିଲେ, ବହୁତ ଲେଙ୍ଗଦି ମଧ୍ୟ ହେବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣ ଭଲ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କର ଇଣ୍ଟରଭ୍ୟୁ ଲେଙ୍ଗଦି ମଧ୍ୟ ହେବ। ଆଉ ଯଦି ଆପଣ ଆନ୍ସର୍ ଦେଇପାରୁନାହାନ୍ତି, ତ ଆପଣଙ୍କ ଇଣ୍ଟରଭ୍ୟୁ ସର୍ଟ ମଧ୍ୟ ହେବ। ସବୁବେଳେ ଟ୍ରାଏ କରିବେ ଠିକ୍ ଆନ୍ସର୍ ଦେବାକୁ, କାରଣ ସେମାନେ ରଙ୍ଗ ଆନ୍ସର୍ ଖୋଜୁଥାନ୍ତି। ତିନିଟାରୁ ଚାରିଟା ଯଦି ଆନ୍ସର୍ ରଙ୍ଗ ହେଇଗଲା, ତାପରେ ତାଙ୍କର ଇମ୍ପ୍ରେସନ୍ ଟିକେ ଖରାପ ହେଇଯାଏ ଆଉ ତାପରେ ଇଣ୍ଟରଭ୍ୟୁକୁ ବନ୍ଦ କରିଦିଅନ୍ତି। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ଅଲ୍ the best କହିବି। ଭଲ ଭାବେ ପ୍ରିପେୟାର କରନ୍ତୁ, ନିଜର ଷ୍ଟ୍ରଙ୍ଗ ସବଜେକ୍ଟକୁ ପ୍ରିପେୟାର କରନ୍ତୁ, କିଛି ତିନି ଚାରିଟା ଟପିକ୍ ଭଲରେ ପ୍ରିପେୟାର ହେଇଥାନ୍ତୁ, କାରଣ ଡେମୋ କ୍ଲାସ୍ କରାଇବାଟା ପାଖାପାଖି 90 to 95% possibility ରହିଥାଏ। ଏବଂ ତା ସହିତ ଯଦି ଆପଣଙ୍କର ୱିକ୍ ପଏଣ୍ଟ ଅଛି, କେମିଷ୍ଟ୍ରି ହେଲା, ଫିଜିକ୍ସ ହେଲା, କେଉଁଥିରେ ବି ୱିକ୍ ପଏଣ୍ଟ ଅଛି, ତ ସେଇଟାକୁ ନେଇକି ବେଶୀ ଚିନ୍ତା କରିବାର ନାହିଁ। ତାକୁ ମଧ୍ୟ ଟ୍ରାଏ କରନ୍ତୁ କିଭଳି ଭାବେ ଆପଣ ସେଇଟାକୁ ୱିକ୍ ପଏଣ୍ଟକୁ ସେଇଠି ମେକଅପ୍ କରିପାରିବେ। ଏତିକି ମୁଁ କହିବି ଏବଂ ସମସ୍ତଙ୍କୁ ଆଉ ଥରେ ଅଲ୍ the best. ଧନ୍ୟବାଦ।
Thank you sir. ତ ଏବେ ଆମେ ଦେଖିଲେ କ'ଣ ନା ଯେତେବେଳେ ଆମେ ଡେମୋ କ୍ଲାସ୍ ଦେବା, ସେ ଡେମୋ କ୍ଲାସ୍ ଦେବା ସମୟରେ ଆମେ ଯେମିତି କ୍ଲାସ୍ରେ ପଢ଼ାନ୍ତି ଲାଉଡ଼୍ ଭଏସ୍ରେ ୱିଥ୍ ଫ୍ଲୁଏନ୍ସି, ସେମିତି ପଢ଼ିବାକୁ ପଡ଼ିବ। ଯଦି ଆମେ ସେଠି ନର୍ଭସ୍ ହେଇକି ମାନେ ପୁରା ଲାଇଟ୍ ଭଏସ୍ରେ କହିବା, ତାଙ୍କୁ ଶୁଭୁନଥିବ, ତ ସେଇଟା ବି ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ କ୍ରିଏଟ୍ କରିବ। ତ ଆପଣ ଯେବେ ବି ଡେମୋ କ୍ଲାସ୍ ଦେବେ, ଆପଣ ପୁରା କନଫିଡେଣ୍ଟଲି ଦେବେ, ଲାଉଡ଼୍ ଭଏସ୍ରେ ଆଣ୍ଡ ୱିଥ୍ କ୍ଲାରିଟି। ମାନେ ଆପଣଙ୍କର ଯେମିତି ସାର୍ କହିଲେ ଯେ ଆପଣଙ୍କ ଯେଉଁଟା ଷ୍ଟ୍ରଙ୍ଗ ମାନେ ପଏଣ୍ଟ ଅଛି, ସପୋଜ୍ ମ୍ୟାଥମେଟିକ୍ସରେ ଟ୍ରିଗୋନୋମେଟ୍ରି ହେଉ କିମ୍ବା ସାର୍ କହିଛନ୍ତି କେମିଷ୍ଟ୍ରି ସପୋଜ୍ ଫିଜିକାଲ୍ କେମିଷ୍ଟ୍ରି କି ଇନଅର୍ଗାନିକ୍ ଯାହା ବି ଥିବ, ତ ଆପଣ ଯେଉଁ ମାନେ ଚାପ୍ଟର ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ସେଇ ଚାପ୍ଟର ଭଲସେ ପଢ଼ିକି ଯିବେ। ଆଣ୍ଡ ଯେବେ ଆପଣ ପଚାରିବେ ଯେ ଆପଣଙ୍କ ଫେଭରାଇଟ୍ ଚାପ୍ଟର କ'ଣ, ଆପଣ ସେଇଟା ହିଁ ପଢ଼େଇବେ, ସୋ that ଆପଣ ମାନେ ଭଲସେ ଗୋଟେ 5 ମିନିଟ୍ 10 ମିନିଟ୍ର ଗୋଟେ ଲେକ୍ଚର ଦେବେ and that is the first impression. ଯେମିତି କହନ୍ତି, ଫାର୍ଷ୍ଟ ଇମ୍ପ୍ରେସନ୍ କ'ଣ ଲାଷ୍ଟ ଲଙ୍ଗ୍। ତ ସେଇଭଳିଆ ଆପଣ କନଫିଡେଣ୍ଟ ରୁହନ୍ତୁ। ଆଣ୍ଡ ଯେମିତି ସାର୍ କହିଲେ ଯେ ସାର୍ ଯେମିତି 11 12ର ହୋଲ୍ ସିଲାବସ୍ ପଢ଼ିଥିଲେ, ଯେମିତି ସାଇନ୍ସ ସାର୍ କହିଲେ ଯେ ତାଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସବୁଥିରୁ ପଚାରିଥିଲେ। ତ ଯେଉଁମାନେ TGT science ପାଇଁ ମାନେ ପ୍ରିପେୟାର କରୁଛନ୍ତି, ସେମାନେ ପୁରା NCERT ଯେମିତି କ୍ଲାସ୍ 6ରୁ ଅପ୍ ଟୁ କ୍ଲାସ୍ 10 ଯାହା ସବୁ ଚାପ୍ଟର ଅଛି, ସବୁ ଚାପ୍ଟର ଥରଲି ପଢ଼ନ୍ତୁ ଆଣ୍ଡ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ପାର୍ଟକୁ ମାନେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଅନ୍ତୁ। ତ ଏଗେନ୍ ଆମେ ଲାଷ୍ଟଲି ସାର୍ଙ୍କୁ ଧନ୍ୟବାଦ କହିବା ଯେ ସାର୍ ମାନେ ଆପଣଙ୍କର ବହୁତ ମାନେ ମୂଲ୍ୟବାନ ସମୟ ଦେଇକି ଆପଣ ଆଜି ଆସିକି ଆମକୁ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ସେୟାର କଲେ। ଆଣ୍ଡ ମୁଁ ହୋପ୍ କରୁଛି କି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ସେଥିରୁ ଆମର ଭିଉଅର୍ସ ବହୁତ ମାନେ ବେନିଫିଟ୍ ହେବେ। ଆଣ୍ଡ ଏଗେନ୍ ଆମେ ସମସ୍ତେ ଆପଣମାନଙ୍କୁ ଅଲ୍ the best କହୁଛୁ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହଉ। ଧନ୍ୟବାଦ।
ଆପଣମାନେ ବି OAVକୁ ଆସନ୍ତୁ, ଆପଣଙ୍କର ଅପେକ୍ଷାରେ।
ସୋ ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଆପଣ ଜଏନ୍ କରନ୍ତୁ ଆଣ୍ଡ ଆମର କଲିଗ୍ସ ହୁଅନ୍ତୁ। ଧନ୍ୟବାଦ।